ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ହ୍ୟାଲୋ, ଭଉଣୀ ସୀମା ଅଛନ୍ତି, ମୁଁ ତାଙ୍କୁ ପଚାରୁଛି ଯେ ଜଣେ ନାରୀ ଭାବରେ, ମହିଳା ଭାବରେ ଜନ୍ମ ହେଇଛନ୍ତି, ସେ ନିଜ ବିଷୟରେ କିଛି କ'ଣ କହିବେ?
ବିଶେଷ ଭାବରେ ଧନ୍ୟବାଦ ଦିଏ। ନାରୀ ଈଶ୍ୱରଙ୍କର ଏକ ସୃଷ୍ଟି ଏବଂ ମୁଁ ନିଜକୁ ଧନ୍ୟ ଭାବେ, ମୁଁ ଜୀବିତ ଈଶ୍ୱରଙ୍କର ସୃଷ୍ଟି। ଜୀବିତ ଈଶ୍ୱର ମୋତେ ନାରୀ ଭାବରେ ସୃଷ୍ଟି କରିଛନ୍ତି। ନାରୀ ନର ବିନା ନାରୀ, ମାନେ ନାରୀ ଗୋଟେ ନର ହେଉଛି ନାରୀ ବିନା ଅସମ୍ପୂର୍ଣ୍ଣ। ଆଉ ପ୍ରଭୁ ସେଇ ଗୋଟେ ଅଧିକାର ମୋତେ ଦେଇ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଭିନ୍ନ ପ୍ରକାର ଦାୟିତ୍ୱ ଗୋଟେ ନାରୀର ରହିଛି। ବହୁତ ପ୍ରକାର ଷ୍ଟ୍ରଗଲ୍ ଗୋଟେ ନାରୀ କରେ। ଗୋଟେ ଘର ବାହାର ସବୁ ବିଷୟକୁ ସମ୍ଭାଳିବାର ସେଇ ନାରୀ ଯେତେ ପ୍ରକାର ବିଷୟ କରିପାରେ, ମୁଁ ଭାବେ ଗୋଟେ ପୁରୁଷ ବୋଧେ ସେତିକି କରିପାରୁଥିବେ, କିନ୍ତୁ ବିଭିନ୍ନ ଜିନିଷ ଗୋଟେ ନାରୀର ପ୍ରଭୁ ସେଇ ଅଧିକାର ଦେଇଥାନ୍ତି, ସେଇ ଶକ୍ତି ଦେଇଥିବାରୁ ଆଉ ସେଥିପାଇଁ ନାରୀ ଭାବରେ ମୁଁ ଧନ୍ୟ ଭାବେ କି ମୁଁ ଏତିକି କହିବି କି ମୁଁ ଧନ୍ୟ ଭାବେ କି ମୁଁ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ମୋତେ ସୃଷ୍ଟି କରିଛନ୍ତି ନାରୀ ଭାବରେ।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
Praise the Lord, hallelujah. ନାରୀ ପ୍ରୋଗ୍ରାମରେ ଯୋଗଦାନ କରିଥିବା ପ୍ରତ୍ୟେକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ନାରୀ ହେଉଛି ଈଶ୍ୱରଙ୍କର ଏକ ଅନନ୍ୟ ସୃଷ୍ଟି। ସୃଷ୍ଟିର ପ୍ରାରମ୍ଭରେ ଈଶ୍ୱର ଆଦମଙ୍କୁ ପୁରୁଷ ଓ ହବାଙ୍କୁ ନାରୀ କରି ନିର୍ମାଣ କଲେ। ଈଶ୍ୱରଙ୍କର ଯୋଜନା ଥିଲା ଏକ ପରିବାର ଗଠନ କରିବା ପାଇଁ। ସେଥିପାଇଁ ସେ ହବାଙ୍କୁ ମାତୃତ୍ୱର ଅଧିକାର ଦେଲେ, ହବାଙ୍କୁ ସେ ଅନୁଗ୍ରହ କଲେ। ଆଉ ତେଣୁ ପରବର୍ତ୍ତୀ କାଳରେ ହବା ଏକ ମା ହେବାର ଅଧିକାର ପାଇଥିଲେ। ଆଦି ପୁସ୍ତକ 1 ପର୍ବ 20 ପଦରେ ଲେଖା ଅଛି, ହବା ଜୀବିତ ସକଳର ମାତା ହେଲେ। ନାରୀର ଦାୟିତ୍ୱ ବହୁତ ବେଶୀ। ନାରୀର ଦାୟିତ୍ୱ ପରିବାର ମଧ୍ୟରେ ରହେ, ନାରୀର ଦାୟିତ୍ୱ ମଣ୍ଡଳୀ ମଧ୍ୟରେ ରହେ, ନାରୀର ଦାୟିତ୍ୱ ସମାଜ ମଧ୍ୟରେ ରହେ, ନାରୀର ଦାୟିତ୍ୱ କର୍ମକ୍ଷେତ୍ର ମଧ୍ୟରେ ଥାଏ। କିନ୍ତୁ ନାରୀର ସବୁଠାରୁ ବେଶୀ ବଡ଼ ଦାୟିତ୍ୱ ତାର ସନ୍ତାନମାନଙ୍କୁ ପ୍ରତିପାଳନ କରିବା। ଯେତେବେଳେ ନାରୀ ମା ହୁଏ, ତାର ଦାୟିତ୍ୱ ବଢ଼ି ଯାଇଥାଏ। ଶିଶୁଟି ଗର୍ଭସ୍ଥ ହେବା ଦିନରୁ ତାର ଅନେକ ଦାୟିତ୍ୱ ବଢ଼ିଯାଏ। ନାରୀକୁ ପ୍ରଭୁ ଏପରି ଏକ ହୃଦୟ ଦେଇଛନ୍ତି, ନାରୀ ସବୁବେଳେ ଚାହେଁ ତାର ଗର୍ଭସ୍ଥ ଶିଶୁଟି ଉତ୍ତମ ଭାବରେ ତାର ବିକାଶ ହେଉ। ଆଉ ସେ ସେଥିପାଇଁ ନାରୀ କ'ଣ କରେ? ପିଲାଟି ପାଇଁ ସେ ଅନେକ ଯତ୍ନ କରିଥାଏ। ଗୀତ ସଂହିତା 127 ପର୍ବ 3 ପଦରେ ଲେଖା ଅଛି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ପ୍ରଭୁ ଯେତେବେଳେ ନାରୀକୁ ସନ୍ତାନଟିଏ ଦେଇଥାନ୍ତି, ତାହା ତାଙ୍କର ଅଧିକାରର ସନ୍ତାନ ଦିଅନ୍ତି, ପୁଣି ତାହା ପୁରସ୍କାର ସ୍ୱରୂପେ ନାରୀକୁ ଦେଇଥାନ୍ତି। ଏହା ଗୋଟିଏ ନାରୀ ଯେତେବେଳେ ମା ହୁଏ, ତାକୁ ହୃଦୟଙ୍ଗମ କରିବାକୁ ପଡ଼ିଥାଏ ଯେ ଈଶ୍ୱର ମୋତେ ଏହି ଅଧିକାର ଦେଇଛନ୍ତି, ତାଙ୍କର ସନ୍ତାନକୁ ଦେଇଛନ୍ତି, ଆଉ ଈଶ୍ୱର ଚାହାନ୍ତି ମୁଁ ସେହି ସନ୍ତାନକୁ ଉପଯୁକ୍ତ ଭାବରେ ପ୍ରେମ କରିବି, ପ୍ରତିପାଳନ କରିବି, ଶିକ୍ଷା ଦେବି, ପୁଣି ତାକୁ ସେଇ ଅନନ୍ତ ପଥରେ କଢ଼ାଇ ନେବାକୁ ଗାଇଡ଼ କରିବି। ବର୍ତ୍ତମାନ ଯୁଗରେ ସନ୍ତାନମାନଙ୍କୁ ପ୍ରତିପାଳନ କରିବା ମା ପକ୍ଷରେ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ସେଥିପାଇଁ ମାକୁ ବିଶେଷ ଭାବରେ ଜାଗ୍ରତ ହେବାକୁ ପଡ଼ିବ। ଆଉ ମା ଜୀବନରେ ପାଞ୍ଚଟି ଗୁଣ ରହିବା ଆବଶ୍ୟକ। ପ୍ରଥମ ବିଷୟ ହେଲା, ମାର ଆତ୍ମିକ ଜୀବନର ପରିପକ୍ୱତା ରହିବା ଜରୁରୀ। ଅର୍ଥାତ୍ ଜଣେ ମା ପ୍ରଭୁ ଭୟାଳୁ ହେବା ଦରକାର, ଜଣେ ମା ଈଶ୍ୱର ପରାୟଣତା ହେବା ଦରକାର, ପୁଣି ଜଣେ ମା ନିତ୍ୟାନ୍ତ ପରିତ୍ରାଣ ପ୍ରାପ୍ତ ହେବା ଜରୁରୀ। ମା ଯଦି ଈଶ୍ୱରଙ୍କୁ ଭୟ କରୁନଥିବ, ମା ଯଦି ଈଶ୍ୱରଙ୍କୁ ପ୍ରେମ କରିନଥିବ, ତେବେ ସେ ଉପଯୁକ୍ତ ଭାବରେ ତାର ପିଲାକୁ ସେ ଗାଇଡ଼ କରିପାରିବ ନାହିଁ। ଗର୍ଭସ୍ଥ ହେବା ଦିନଠାରୁ ବା ଗର୍ଭସ୍ଥ ହେବା ପୂର୍ବରୁ ଜଣେ ମାର ପ୍ରାର୍ଥନା ବହୁତ ଆବଶ୍ୟକ। ଆଉ ଜଣେ ପରିତ୍ରାଣ ପ୍ରାପ୍ତ ମା କେବଳ ବୋଝଗ୍ରସ୍ତ ହୋଇ ନିଜର ଗର୍ଭସ୍ଥ ପିଲା ପାଇଁ ପ୍ରାର୍ଥନା କରିପାରେ, ପୁଣି ପିଲାଟି ଭୂମିଷ୍ଠ ହେଲା ଉତ୍ତାରେ ତାର ପ୍ରତିପାଳନ ପାଇଁ ପ୍ରାର୍ଥନା କରିପାରିବ। ଜଣେ ପରିତ୍ରାଣ ପ୍ରାପ୍ତ ମା କେବଳ ତାର ପିଲାଙ୍କୁ ଯୀଶୁଙ୍କ ବିଷୟରେ ଜଣାଇ ପାରିବ, ସତ୍ୟତାକୁ ଜ୍ଞାତ କରାଇ ପାରିବ। ହିତୋପଦେଶ 31 ପର୍ବ 30 ପଦରେ ଲେଖା ଅଛି, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କ ଭୟ କରେ, ସେ ପ୍ରଶଂସିତା ହେବ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରି ପିଲାମାନଙ୍କୁ ପ୍ରଭୁରେ ପ୍ରତିପାଳନ କରନ୍ତି, ସେମାନେ ପ୍ରକୃତରେ ପ୍ରଶଂସିତା ହୁଅନ୍ତି। ଆମେ ଜଣେ ମାଙ୍କର ବିଷୟରେ ଦେଖିବା, ହାନ୍ନା। ହାନ୍ନା ଗର୍ଭସ୍ଥ ହେବା ପୂର୍ବରୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ। ପ୍ରଭୁ ତାଙ୍କୁ ଗୋଟିଏ ପୁତ୍ର ଦେଲେ। ପୁଣି ସେହି ପୁତ୍ରଙ୍କୁ ସେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗୀକୃତ କରିଥିଲେ। ମନ୍ଦିରରେ ତାଙ୍କୁ ରହିବା ପାଇଁ ହାନ୍ନା କ'ଣ କରିଥିଲେ? ଛାଡ଼ି ଦେଇଥିଲେ। ହାନ୍ନା ପିଲାଟିକୁ ପ୍ରଭୁରେ ବଢ଼େଇବା ପାଇଁ ସପୋର୍ଟ କରିଥିଲେ ଆଉ ଜଣେ ସେ ସପୋର୍ଟିଭ ମଦର ଥିଲେ। ସାନବେଳୁ ପୁଅକୁ ସେ ମାନସିକ ଭାବରେ ସବଳ କଲେ। ପିଲାର ମନରେ ସେ ଏହି ଧାରଣା ଦେଲେ, ତୁ ପ୍ରଭୁ ମୋତେ ତତେ ଦେଇଛନ୍ତି ଆଉ ତୁ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବୁ।
ଆଉ ସେଇ ମାନସିକ ବିଷୟ ପିଲାର ମନରେ ସେ ପୂରେଇଥିବାରୁ ସାମୁଏଲ ମାକୁ ଛାଡ଼ି ଏତେ ସାନ ବେଳୁ ଯାଇ ଏଲି ଯାଜକଙ୍କ ପାଖରେ ସେ ପ୍ରତିପାଳିତ ହୋଇଥିଲେ। ପ୍ରାର୍ଥନା ମା ଜୀବନରେ ଏକ ଆବଶ୍ୟକ ବିଷୟ। ଦ୍ୱିତୀୟରେ ମାର ଅନ୍ୟ ଏକ ଗୁଣ ହେଉଛି ଧୈର୍ଯ୍ୟ ଆଉ ସହନଶୀଳତା। ପିଲାକୁ ପ୍ରତିପାଳନ କରିବା ନିମନ୍ତେ ମା ପାଖରେ ଧୈର୍ଯ୍ୟ ଆଉ ସହନଶୀଳତାର ଆବଶ୍ୟକ ଅଛି। ପିଲାର ପ୍ରତ୍ୟେକ ଆବଶ୍ୟକତା ପୂରଣ କରିବା ପାଇଁ ମା ପିଲାର ଆବଶ୍ୟକକୁ ଧୈର୍ଯ୍ୟର ସହ ଶୁଣିବା, ତାର ସମସ୍ୟାକୁ ଧୈର୍ଯ୍ୟର ସହ ବୁଝିବା ଜରୁରୀ। ମା ଏଇସବୁ ବିଷୟ କରିବାକୁ ହେଲେ ତାକୁ ଆତ୍ମସଂଯମ ହେବାକୁ ପଡ଼ିବ। ଆତ୍ମସଂଯମତା, ତାର କ୍ରୋଧକୁ, ତାର ଇମୋସନକୁ ତାକୁ କ'ଣ କରିବାକୁ ନା ସଂଯମ କରିବାକୁ ପଡ଼ିବ। ନିଜର କ୍ରୋଧ ଉପରେ ମା ଯଦି ଯେତେବେଳେ ପିଲାଟି ତାର ସମସ୍ୟା, ତାର ଆବଶ୍ୟକତା କହିବ, ଯଦି ପିଲାଟି ଉପରେ କ୍ରୋଧ କରିବ, ତାହେଲେ ପିଲା ଉପରେ ବିରକ୍ତ ହେଲେ ପିଲା ଉପରେ ତାର କୁପ୍ରଭାବ ପଡ଼ିଥାଏ। ତେଣୁ ଧୈର୍ଯ୍ୟ ହେଉଛି ମା ଜୀବନର ଏକ ବଡ଼ ଗୁଣ ଆଉ ଧୈର୍ଯ୍ୟ ହେଉଛି ପ୍ରେମର ଏକ ଚାବିକାଠି। ତୃତୀୟ ଗୁଣ, ମାର ତୃତୀୟ ଗୁଣ ହେଉଛି ମା ସବୁବେଳେ ଏକ ଲଭିଂ ମଦର, ପ୍ରେମ କରୁଥିବା ମା ହେଇଥିବ। ମା ପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରିବା ଆବଶ୍ୟକ। ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ସେ ଈଶ୍ୱରଙ୍କୁ ପ୍ରେମ କରିବା ଉଚିତ, ଯାହାକି ଦ୍ୱିତୀୟ ବିବରଣୀ 6 ପର୍ବ 5 ପଦରେ ଲେଖା ହେଇଛି। ପୁଣି ଏହି ଈଶ୍ୱରଙ୍କର ପ୍ରେମକୁ ସେ ତାର ସନ୍ତାନଗଣକୁ ଯତ୍ନପୂର୍ବକ ଶିଖେଇବା ଜରୁରୀ। ଲେଖା ଅଛି 7 ପଦରେ, ତୁମ୍ଭର ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଅ, ବସିବା ବେଳେ, ପଥରେ ଚାଲିଲା ବେଳେ, ଶୟନ କରିବା ବେଳେ, ଉଠିବା ବେଳେ ପିଲାମାନଙ୍କୁ ଏହି ପ୍ରେମ, ଈଶ୍ୱରଙ୍କ ପ୍ରେମ ବିଷୟରେ ଜଣେଇବା ଉଚିତ। ତୃତୀୟରେ ହେଉଛି ମା ଯେତେବେଳେ ଈଶ୍ୱରଙ୍କ ପ୍ରେମ ପିଲାର ମନରେ ଭରିଦିଏ, ପୁଣି ମା କ'ଣ କରିବା କଥା ନା ପରସ୍ପରକୁ ପ୍ରେମ କରିବା ଶିଖେଇବା ମଧ୍ୟ କର୍ତ୍ତବ୍ୟ ଅଟେ। ଆଜିକାଲି ଅନେକ ସମୟରେ, ବିଶେଷ କରି ଆଜିକାଲିର ମା ମାନେ ପିଲାର ସବୁ କିଛି ଡିମାଣ୍ଡକୁ ଫୁଲଫିଲ୍ କରୁଛନ୍ତି। ପିଲାମାନେ ଅଜ୍ଞାନତାରେ ଯାହା କିଛି ମାଗନ୍ତି, ସାଙ୍ଗେ ସାଙ୍ଗେ ମା ମାନେ ତାହା ଫୁଲଫିଲ୍ କରିଦେଉଛନ୍ତି, କିନ୍ତୁ ତାହା ଭୁଲ। ମା ପ୍ରେମ କରିବ, ମା ଷ୍ଟ୍ରିକ୍ଟ ମଧ୍ୟ ହେବ, ତାକୁ ପିଲାକୁ ଶାସନ କରିବ ପ୍ରେମରେ। ହିତୋପଦେଶ 22 ପର୍ବ 15 ପଦରେ ଲେଖା ଅଛି, ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ବାହାର କରି ତାହାଠାରୁ ଦୂର କରିଦିଏ। ଅଜ୍ଞାନତାକୁ ଆମେ ଶାସନ, ପିଲା ଅଜ୍ଞାନତାରେ ଯାହା ମାଗିଥାଏ ତାହା ଆମେ ଫୁଲଫିଲ୍ ନ କରି ପିଲାକୁ ସେଇ ସମୟରେ ପ୍ରେମରେ ଶାସନ କରିବା ଉଚିତ, ପିଲାକୁ ବୁଝେଇ ଦେବା ଉଚିତ। ଯେ ବାଡ଼ି ବ୍ୟବହାର, ହିତୋପଦେଶ 13 ପଦ 14 ପଦରେ ଲେଖା ଅଛି, ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସିଏ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥାକାଳରେ ଶାସ୍ତି ଦିଏ। ପିଲାକୁ ଆମେ ସାନବେଳୁ ହୁଏତ ଶାସ୍ତି ଦେଇ, ଶାସନ କରି ତାକୁ ଆମେ ଈଶ୍ୱରଙ୍କ ପଥରେ ନେଇପାରିବା, କିନ୍ତୁ ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି, ଆମେ ସେମାନଙ୍କୁ ଶାସ୍ତି ଦେଇପାରିବାନି, ଆମେ ସେମାନଙ୍କୁ ଅନୁଯୋଗ କରିପାରିବା ନାହିଁ। ତେଣୁ ସାନବେଳୁ ପିଲାମାନଙ୍କୁ ସେଇ ବିଷୟ ମାକୁ ଶାସନ ଦ୍ୱାରା ଶିଖେଇବାକୁ ପଡ଼ିବ। ଷ୍ଟ୍ରିକ୍ଟ ହେବ ଆଉ ପ୍ରେମରେ ଶାସନ କରିବ।
ହିତୋପଦେଶ 22 ପର୍ବ 6 ପଦରେ ଲେଖା ହେଇଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଚତୁର୍ଥ ବିଷୟ, ମା ଜଣେ ସାଧୁତା ଆଉ ସତ୍ୟବାଦୀ ହେବା ଉଚିତ। ମାର ଏହି ଦୁଇଟି ଗୁଣ ପିଲା ଉପରେ ବହୁତ ପ୍ରଭାବ ପଡ଼ିଥାଏ। ମା ଯଦି ମିଛ କହିବ, ପିଲାମାନେ ମିଛ କହିବା ଶିଖିବେ। ମା ଯଦି ଅସାଧୁ ହେବ, ପିଲାମାନେ ଅସାଧୁ ହେବେ। ହିତୋପଦେଶ 12 ପର୍ବ 22 ପଦରେ ଲେଖା ହେଇଛି, ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କର ଘୃଣାର ବିଷୟ, ମାତ୍ର ଯେଉଁମାନେ ସତ୍ୟ ବ୍ୟବହାର କରନ୍ତି, ସେମାନେ ତାହାଙ୍କର ତୁଷ୍ଟି ଗୁଣ, ସେମାନେ ତାହାଙ୍କର ତୁଷ୍ଟିକର। ପଞ୍ଚମ ବିଷୟ ହେଉଛି, ମାର ଏକ ଗୁଣର ଆବଶ୍ୟକ ହେଉଛି ଶୃଙ୍ଖଳା। ମା ନିଜେ ଯଦି ଶୃଙ୍ଖଳିତ ହେବ, ପିଲାମାନେ ମଧ୍ୟ ସାନବେଳୁ ଶୃଙ୍ଖଳିତ ହେଇପାରିବେ। ତେଣୁ ମାର ଆମେ ଦେଖିଲୁ ପାଞ୍ଚଟି ଗୁଣ। ପ୍ରଥମ ହେଲା, ମା ଜଣେ ପ୍ରଭୁ ଭୟକାରୀ ମା ହେବା ଉଚିତ। ଦ୍ୱିତୀୟରେ, ମା ଧୈର୍ଯ୍ୟବାନ ଆଉ ସହନଶୀଳ ହେବା ଉଚିତ। ତୃତୀୟରେ, ମାର ପ୍ରେମ ନିସ୍ୱାର୍ଥପର ଆଉ ଶାସନଯୁକ୍ତ ହେବା ଦରକାର। ଚତୁର୍ଥରେ, ମା ଜଣେ ସରଳ, ସାଧୁ ଆଉ ସତ୍ୟବାଦୀ ହେବା ଉଚିତ। ପଞ୍ଚମରେ, ମା ଜଣେ ଶୃଙ୍ଖଳିତ ମା ହେବା ଜରୁରୀ। ମାର ଦାୟିତ୍ୱ, ମାର ମୁଁ ପାଞ୍ଚଟି ଦାୟିତ୍ୱ ଅତି ଅଳ୍ପ ସମୟ ମଧ୍ୟରେ କହିବି। ପ୍ରଥମ ଦାୟିତ୍ୱ ହେଲା ପ୍ରେମ କରିବା। ପିଲାମାନେ ଆଜିକାଲି ମା, mother is a very good teacher ଆଉ ସନ୍ତାନମାନେ, children are good learner. ମା ବହୁତ ଭଲ ଶିକ୍ଷକ, ପୁଣି ପିଲାମାନେ ଭଲ ଶିକ୍ଷାର୍ଥୀ। ଆଉ ମା ଯାହା ଶିଖାଏ ସାନବେଳୁ, ପିଲାମାନେ ତାହା ଶିଖିଥାନ୍ତି। ମାକୁ ସେମାନେ ଅନୁକରଣ କରନ୍ତି, କାରଣ ପିଲାମାନେ ବହୁତ ଅନୁକରଣ ପ୍ରିୟ। ଆଜିକାଲି ପିଲାମାନେ କେବଳ ପରିବାର ମଧ୍ୟରେ ସୀମିତ ରହୁଛନ୍ତି, ନିଜ ମଧ୍ୟରେ ସୀମିତ ରହୁଛନ୍ତି। ସେମାନେ ହୁଏତ କେବଳ ମା ବାପାଙ୍କୁ ପ୍ରେମ କରୁଛନ୍ତି ଆଉ ନିଜକୁ ପ୍ରେମ କରୁଛନ୍ତି। କିନ୍ତୁ ସାନବେଳୁ ଗୋଟିଏ ମାର କର୍ତ୍ତବ୍ୟ, ପିଲାମାନେ ଯେପରି ଅନ୍ୟକୁ ପ୍ରେମ କରିବା ପାଇଁ ଶିଖିବେ, ଅନ୍ୟମାନଙ୍କ ପ୍ରତି ତାଙ୍କର ଭାବନା ରହିବା ଜରୁରୀ। ମା ଆଉ ପିଲା ମଧ୍ୟରେ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଇମୋସନାଲ ବଣ୍ଡ ରହିବା ଦରକାର, ଯଦ୍ୱାରା ପିଲାମାନେ ମାର କଥାକୁ, ମାର ଦୁଃଖକୁ ସେମାନେ ବୁଝିପାରିବେ। ମା ମଧ୍ୟ ପିଲାମାନଙ୍କର ସମସ୍ୟା, ଦୁଃଖକୁ ସେ ବୁଝିପାରିବ। ଆଉ ଯେତେବେଳେ ପିଲାଟି ସ୍ୱାର୍ଥପର ଭାବରେ ଅନ୍ୟ କାହାକୁ ପ୍ରେମ କରିପାରିନଥାଏ, ମା ସେତେବେଳେ ତାକୁ ଶିକ୍ଷା ଦେବା ଉଚିତ, ଯେପରି ପିଲା ଅନ୍ୟମାନଙ୍କୁ ପ୍ରେମ କରୁ। ମାର ଈଶ୍ୱରଙ୍କ ପ୍ରତି ପ୍ରେମ, ପରିବାର ପ୍ରତି ପ୍ରେମ, ପ୍ରତିବାସୀ ପ୍ରତି ପ୍ରେମ, ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ପ୍ରେମ, ଯଦି ପିଲା ଏସବୁ ଦେଖିବ, ପିଲା ତାକୁ ଅନୁକରଣ କରିବ। ଦ୍ୱିତୀୟରେ ହେଲା, ମା ପିଲାର ଯତ୍ନ ନେବା କଥା। ପିଲାକୁ କ'ଣ କରିବା କଥା ନା ଶାରୀରିକ, ମାନସିକ ଆଉ ଆତ୍ମିକ ଭାବରେ ତାର ଯତ୍ନ ନେବା ଜରୁରୀ। ମାର କର୍ତ୍ତବ୍ୟ ପିଲାର ଆତ୍ମବିଶ୍ୱାସ ବଢ଼େଇ ଦେବାକୁ। ଆଜିକାଲି ପିଲାମାନେ, ବିଶେଷ କରି ଟିନେଜର ପିଲାମାନେ ନିଜକୁ ସିକ୍ୟୋର୍ଡ ଫିଲ୍ କରୁନାହାନ୍ତି। ସେମାନଙ୍କ ଜୀବନରେ ଅନେକ ସମସ୍ୟା ଆସୁଛି। ସେତେବେଳେ ମା ଗୋଟିଏ ଫ୍ରେଣ୍ଡ ହିସାବରେ ସେଇ ପିଲାମାନଙ୍କ ପାଖରେ ଠିଆ ହେବା ଉଚିତ। ପିଲାମାନଙ୍କୁ ସେମାନଙ୍କର ସମସ୍ୟାକୁ ଧୈର୍ଯ୍ୟରେ ଶୁଣିବାକୁ ପଡ଼ିବ। ସେମାନଙ୍କର ଜୀବନରେ କ'ଣ ଅଛି ତାହା ବୁଝିବାକୁ ହେବ। ସେ ଜଣେ ପ୍ରୋଟେକ୍ଟିଭ ମଦର ହେବାର ଜରୁରୀ। ଜୋକେବଦ, ମୋଶାଙ୍କର ମା, ସେ ମୋଶାଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେଇଥିଲେ, ଶାରୀରିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ। ଦ୍ୱିତୀୟରେ, ମାଆକୁ କ'ଣ କରିବାକୁ, ଗୋଟେ ସୁସ୍ଥ ପରିବେଶରେ ପିଲାକୁ ବୃଦ୍ଧି କରିବାକୁ ପଡ଼ିବ। ସୁସ୍ଥ ପରିବେଶ କିପରି ହେଇପାରେ ଗୋଟିଏ ପରିବାରରେ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶାଶୁ ବୋହୂର ସମ୍ପର୍କ ଉପରେ ନିର୍ଭର କରେ, ପ୍ରତିବାସୀ ସହିତ ସମ୍ପର୍କ ନିର୍ଭର କରେ, ମେଡ୍ ସହିତ ସମ୍ପର୍କ ନିର୍ଭର କରେ, ଈଶ୍ୱରଙ୍କ ସହିତ ମାର ସମ୍ପର୍କ ନିର୍ଭର କରେ। ଯଦି ପରିବାର ମଧ୍ୟରେ ସବୁବେଳେ ଝଗଡ଼ା ଚାଲିଥାଏ, ପିଲାମାନେ ସେଟା ଶିଖିପାରିବେ ନାହିଁ। ତୃତୀୟ ହେଲା, ମାର ଦାୟିତ୍ୱ ହେଲା ପିଲାମାନଙ୍କୁ କରେକ୍ଟ କରିବାର, ଅର୍ଥାତ୍ ସଂଶୋଧନ କରିବା। ପିଲା ଭୁଲ ବାଟରେ ଯିବ, ତା ପାଇଁ ଜଗତରେ ଅନେକ ପ୍ରଲୋଭନ ଅଛି। ମା ପିଲାକୁ କ'ଣ କରିବା ଉଚିତ ନା ତାକୁ ସଂଶୋଧିତ କରିବ। ତାର ସମସ୍ତ ଯେଉଁ ଭୁଲକୁ ତାକୁ ସେ ସଂଶୋଧନ କରିବା ପାଇଁ ତା ପାଇଁ ପ୍ରାର୍ଥନା କରିବାକୁ ହେବ, ତାକୁ ଈଶ୍ୱରଙ୍କ ନିକଟକୁ ଆଣିବାକୁ ହେବ। ହିତୋପଦେଶ 29 ପର୍ବ 12 ପଦରେ ଲେଖା ହେଇଛି, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ପିଲାକୁ ଆମେ ତାର ଇଚ୍ଛାରେ ଛାଡ଼ିଦେବା ନାହିଁ। ଚତୁର୍ଥ ବିଷୟ ହେଲା ଗଠନ କରିବା, ଟୁ ବିଲ୍ଡ। ମା ଗୋଟିଏ ପିଲାକୁ ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସାହାଯ୍ୟ କରେ। ପିଲାକୁ ସତ୍ୟବାଦୀ ହେବାକୁ ତାକୁ ଶିକ୍ଷା ଦେବ, ନମ୍ର ହେବାକୁ ଶିକ୍ଷା ଦେବ, ଅନେଷ୍ଟ ହେବାକୁ ଶିକ୍ଷା ଦେବ, ତାର କର୍ମକ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଫେଥଫୁଲ୍ ହେବାକୁ ଶିକ୍ଷା ଦେବ, ଗୁରୁଜନମାନଙ୍କୁ ଭକ୍ତି କରିବାକୁ ଶିକ୍ଷା ଦେବ, ପୁଣି ସେଲ୍ଫ କଣ୍ଟ୍ରୋଲ ପାଇଁ ଶିକ୍ଷା ଦେବ। ମାର ଦାୟିତ୍ୱ ପିଲାମାନଙ୍କ ସହିତ ନିଜେ କନେକ୍ଟ ହେବ, ସଂଯୁକ୍ତ ହେବ। ସେ ମା ପିଲା ପାଇଁ ନିହାତି ସମୟ ଦେବାକୁ ପଡ଼ିବ। ଯେତେ ଆଜିକାଲି ସମସ୍ତେ ମା ମାନେ ଚାକିରିଆ, କିନ୍ତୁ ପିଲାମାନଙ୍କ ପାଇଁ ମାକୁ ସମୟ ଦେବାକୁ ପଡ଼ିବ। ପିଲାମାନଙ୍କୁ ସେ ହାର୍ଡ଼ ୱାର୍କ ଶିଖେଇବାକୁ ପଡ଼ିବ। ତିମୋଥିଙ୍କ ମା ୟୁନିକ୍ ଆଉ ତାଙ୍କର ମାତାମହୀ ଲୋଇ, ସେମାନେ ତିମୋଥିଙ୍କୁ ବିଶ୍ୱାସରେ ବୃଦ୍ଧି କରିବାକୁ ସାହାଯ୍ୟ କରିଥିଲେ, ଧର୍ମଶାସ୍ତ୍ର ଜ୍ଞାତ କରେଇଥିଲେ, ଯଦ୍ୱାରା ତିମୋଥି ପରିତ୍ରାଣ ପ୍ରାପ୍ତ ହୋଇଥିଲେ। ତେଣୁ ଆଜି ଆମର ମାର ପାଞ୍ଚଟି ଦାୟିତ୍ୱ ଜାଣିଲୁ। ଟୁ ଲଭ୍, ପ୍ରେମ କରିବା, ଟୁ କେୟାର, ଯତ୍ନ କରିବା, ଟୁ କରେକ୍ଟ, ସଂଶୋଧନ କରିବା, ଟୁ କନେକ୍ଟ, ପିଲା ସହିତ ସଂଯୁକ୍ତ ରହିବା। ଆଉ ଯଦ୍ୱାରା ଆମେ ଏକ ପ୍ରୋଟେକ୍ଟିଭ ମଦର, ସୁରକ୍ଷାକାରୀ ମା ହେଇପାରିବା, ସପୋର୍ଟିଭ ମଦର, ପିଲାକୁ ସବୁ କଥାରେ ସପୋର୍ଟ କରିପାରିବା, ପ୍ରଭୁରେ ବଢ଼ିବାକୁ ସପୋର୍ଟ କରିବା, ଇନଷ୍ଟ୍ରକ୍ଟିଭ ମଦର ହେବା, ପିଲାମାନେ ଭୁଲ କଲେ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବା, କରେକ୍ଟିଭ ମଦର ହେବା, ଆମେ ପିଲାକୁ ଶାସନ କରି ତାଙ୍କୁ ସଂଶୋଧନ କରିବା। ଆଉ ସବୁଠୁ ବଡ଼ ବିଷୟ ହେଲା ମା ଲଭିଂ ମଦର ଆଉ ପ୍ରେଇଂ ମଦର ହେବା କଥା। ପ୍ରେମକାରୀ ମା ଆଉ ପ୍ରାର୍ଥନାକାରୀ ମା ହେବା ଉଚିତ। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟ।